ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ନାମାପି ତେ ଚ ମଧୁରಂ ମଧୁରಂ ସ୍ୱରୂପಂ କର୍ମାପି ତେ ଚ ମଧୁରಂ ମଧୁରା ସ୍ମୃତିଶ୍ଚ। ବୁଦ୍ଧିಂ ପ୍ରବୋଧୟ ପ୍ରଭୁ ମଧୁବୋଧଶକ୍ତିಂ ବିଦ୍ୟାಂ ପ୍ରୟଚ୍ଛ ପରମାಂ ପରିଭାବୟାମି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରମେଶ୍ୱର ପୁରୁଷୋତ୍ତମ ସଚ୍ଚିଦାନନ୍ଦ ଘନ ବିଗ୍ରହ ଶ୍ରୀକୃଷ୍ଣ ଭଗବାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଉପସ୍ଥିତ ସମସ୍ତ ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ମୋର ସାଦର ହରିଓମ। ଆଜି ଆମେ ଏକାଦଶ ଅଧ୍ୟାୟର ତୃତୀୟ ନମ୍ବର ଶ୍ଲୋକ ଉପରେ ଆଲୋଚନା ରଖିବା। ଏବମେତଦ୍ଯଥାର୍ଥ ତ୍ୱମାତ୍ମାନଂ ପରମେଶ୍ୱର ଦ୍ରଷ୍ଟୁମିଚ୍ଛାମି ତେ ରୂପମ୍ ଐଶ୍ୱରಂ ପୁରୁଷୋତ୍ତମ। ଅର୍ଜୁନ ବର୍ତ୍ତମାନ ତୃତୀୟ ନମ୍ବର ଆଉ ଚତୁର୍ଥ ନମ୍ବର ଶ୍ଲୋକରେ ଭଗବାନଙ୍କର ବିରାଟ ରୂପ, ବିଶ୍ୱରୂପ ଦର୍ଶନ କରିବା ପାଇଁ ପ୍ରାର୍ଥନା ରଖୁଛନ୍ତି। କହୁଛନ୍ତି, ହେ ପୁରୁଷୋତ୍ତମ, ଆପଣ ନିଜକୁ ଯେପରି କହୁଛନ୍ତି, ଯେପରି ଭାବରେ ପୂର୍ବ ଅଧ୍ୟାୟ ଗୁଡ଼ିକରେ ଆପଣ ବର୍ଣ୍ଣନା କରିଛନ୍ତି, ପ୍ରକୃତରେ ଆପଣ ଠିକ୍ ସେହିପରି। ହେ ପରମେଶ୍ୱର, ମୁଁ ଆପଣଙ୍କର ଐଶ୍ୱରିକ ରୂପ ଦେଖିବାକୁ ଇଚ୍ଛା କରୁଛି। ଆପଣଙ୍କର ବିଶ୍ୱରୂପ ଦର୍ଶନ କରିବା ପାଇଁ ମୁଁ ବ୍ୟାକୁଳ ଅଛି। କହିବାର ତାତ୍ପର୍ଯ୍ୟ ହେଲା, ଆପଣ ଜଣେ ବ୍ୟକ୍ତି ବିଷୟରେ ବା ଜଣେ ମହାତ୍ମା ବିଷୟରେ, ଜଣେ ମହାପୁରୁଷଙ୍କ ବିଷୟରେ ଅନେକ କିଛି ଜାଣିଲେ। ସେ ମହାପୁରୁଷ ଏମିତି କରନ୍ତି, ସେମିତି କରନ୍ତି, ଏମିତି ତାଙ୍କର ଜ୍ଞାନ, ପ୍ରବଳ ଜ୍ଞାନ, ଏତେ ଗୀତା ଜ୍ଞାନ, ଏତେ ବେଦ ଜ୍ଞାନ, ଏସବୁ କଥା ଜାଣିଲେ। ତାଙ୍କର ତପସ୍ୟା ଏମିତି ଅଛି, ଏତେ ଏମିତି ହିମାଳୟରେ 200 ବର୍ଷ ତପସ୍ୟା କଲେଣି। ତାପରେ ତାଙ୍କୁ ଦେଖିବାକୁ ଆପଣଙ୍କର ପ୍ରବଳ ଇଚ୍ଛା ନିଶ୍ଚିତ ହେବ। ତାଙ୍କୁ ଟିକେ ଦର୍ଶନ କରନ୍ତି କି, ନିଶ୍ଚିତ ଭାବରେ ବ୍ୟାକୁଳ ହେବେ। ଆଜି ଟିଭିରେ ଯେତେ ଭଣ୍ଡ ସବୁ ଭଗବାନ ହେଇଛନ୍ତି, ଏଭଳି ମିଛ ପ୍ରଚାର ଯୋଗୁଁ ହିଁ ଏସବୁ ସମ୍ଭବ ହେଇଛି। ତାମାନେ ଭଗବାନ ତ ନିଜର ଐଶ୍ୱର୍ଯ୍ୟ ସତ କଥା କହିଲେ, କିନ୍ତୁ ମିଛରେ ଏସବୁ ପ୍ରଚାର ଦ୍ୱାରା ଲୋକ ବାୟା ହେଇ ଦୌଡ଼ୁଛନ୍ତି ଏବଂ ଦେଖିଲେ ସେଠି କ'ଣ ଦେଖୁଛନ୍ତି? ଇଏ ତ ଭୌତିକ ଜଗତ ପାଇଁ ବାୟା। ଦେଖିଲେ କୋଠା ବାଡ଼ି, ବହୁତ ଲୋକ ତାଙ୍କ ପଛରେ ଦୌଡ଼ୁଛନ୍ତି। ଏଇଗୁଡ଼ାକ ଦେଖି ବିମୋହିତ ହେଇଯାଉଛନ୍ତି ଏବଂ ଅଜସ୍ର ପଇସା ସେଠି ଢାଳୁଛନ୍ତି, ଚୋର ବଦମାସି କରିବାରେ ଲାଗିଛନ୍ତି। ତ ଭଗବାନଙ୍କୁ ଅର୍ଜୁନ କହୁଛନ୍ତି, ହେ ପୁରୁଷୋତ୍ତମ, ଆପଣ ଯାହା କିଛି କହିଲେ ଆପଣଙ୍କ ବିଷୟରେ, ଆପଣ ଠିକ୍ ସେଇଭଳି ଭାବରେ। କ'ଣ କହିଲେ କି ଭଗବାନ ତା ପୂର୍ବରୁ କହିଲେ, ସଂସାର ମୋ ଠାରୁ ଉତ୍ପନ୍ନ ହୁଏ ଏବଂ ମୋ ଠାରେ ଲୀନ ହୁଏ। ସପ୍ତମ ଅଧ୍ୟାୟର ଷଷ୍ଠ ଶ୍ଲୋକରେ ଏ କଥା କହିଛନ୍ତି, ଅହಂ କୃତ୍ସ୍ନସ୍ୟ ଜଗତଃ ପ୍ରଭବଃ ପ୍ରଳୟସ୍ତଥା। ତାପରେ ପୁଣି କହିଛନ୍ତି, ମୋ ଛଡ଼ା ଏ ସଂସାରର କାରଣ ଆଉ କେହି ନୁହନ୍ତି। ସପ୍ତମ ଅଧ୍ୟାୟର ସପ୍ତମ ଶ୍ଲୋକରେ କହୁଛନ୍ତି, ମତ୍ତଃ ପରତରಂ ନାନ୍ୟଦ୍ କିଞ୍ଚିଦସ୍ତି ଧନଞ୍ଜୟ। ହେ ଧନଞ୍ଜୟ, ମୋ ବ୍ୟତୀତ ଆଉ ସଂସାରରେ କିଛି ନାହିଁ। ତାପରେ ଭଗବାନ କହୁଛନ୍ତି, ବାସୁଦେବ ସର୍ବଂ ଇଦମ୍, ଏ ଯାହା ଦେଖୁଛୁ ସବୁ ବାସୁଦେବମୟ। ତାପରେ ଭଗବାନ କହୁଛନ୍ତି, ସାଧି ଭୂତାଦି ଦୈବಂ ମାମ୍ ସାଧି ଯଜ୍ଞମ ଚ ଯେ ବିଦୁଃ। ମୁଁ ହିଁ ବ୍ରହ୍ମ, ମୁଁ ଅଧ୍ୟାତ୍ମ, ମୁଁ କର୍ମ, ମୁଁ ଅଧିଭୂତ, ମୁଁ ଅଧିଦୈବ, ମୁଁ ଅଧିଯଜ୍ଞ ଭାବରେ ବିଦ୍ୟମାନ। ତାପରେ ଭଗବାନ ନବମ ଅଧ୍ୟାୟର ଚତୁର୍ଥ ପଞ୍ଚମ ଶ୍ଲୋକରେ କହୁଛନ୍ତି, ମୟା ତଦମିଦಂ ସର୍ବಂ ଜଗତ ଅବ୍ୟକ୍ତ ମୂର୍ତ୍ତିନା ମତ୍ସ୍ଥାନି ସର୍ବଭୂତାନି ନ ଚାହಂ ତେଷ୍ୱବସ୍ଥିତଃ। ମୁଁ ସମଗ୍ର ସଂସାରରେ ପରିବ୍ୟାପ୍ତ ହେଲେ ମଧ୍ୟ ସଂସାର ମୋ ଠାରେ ନାହିଁ କି ମୁଁ ସଂସାର ଭିତରେ ନାହିଁ। ଏଭଳି ଭାବରେ ଭଗବାନ ନିଜର ଐଶ୍ୱର୍ଯ୍ୟ, ନିଜର ବିଭୂତି ସୁନ୍ଦର ଭାବରେ ବର୍ଣ୍ଣନା କରିବା ପରେ ଭଗବାନଙ୍କର ବିଶ୍ୱରୂପ ଦେଖିବା ପାଇଁ ଅର୍ଜୁନକୁ ପ୍ରବଳ ଇଚ୍ଛା ହେଇଛି। ଅର୍ଜୁନ କହୁଛନ୍ତି, ମୁଁ ଆପଣଙ୍କର ମହାତ୍ମ୍ୟ ସହିତ ପ୍ରଭାବ ଆପଣଙ୍କ ଠାରୁ ଶୁଣିଲି ଏବଂ ମୋର ଏଥିରେ ଦୃଢ଼ ବିଶ୍ୱାସ ମଧ୍ୟ ହେଲା, କିନ୍ତୁ ସମଗ୍ର ସଂସାର ମୋ ଶରୀରର ଏକ ଅଂଶରେ ସ୍ଥିତ, ଏହି ଉକ୍ତି ଶୁଣି ଆପଣଙ୍କର ସେହି ରୂପ ଦେଖିବାକୁ ମୋ ମନରେ ତୀବ୍ର ଇଚ୍ଛା ହେଉଛି। ଦ୍ରଷ୍ଟୁମିଚ୍ଛାମି ତେ ରୂପମ୍ ଐଶ୍ୱରମ୍, ଆପଣଙ୍କର ସେ ଐଶ୍ୱରିକ ରୂପ ଦେଖିବାକୁ ମୋତେ ଇଚ୍ଛା ହେଉଛି। ଆପଣ ଜାଣିଛନ୍ତି, ଭଗବାନ ତାଙ୍କ ଇଚ୍ଛାରେ ଅବତାର ନିଅନ୍ତି, ତାଙ୍କ ଇଚ୍ଛାରେ ପ୍ରକଟ ହୁଅନ୍ତି। ପ୍ରଭୁ ଚତୁର୍ଭୁଜ ହେଇ ପ୍ରକଟ ହେଲେ, ମାତ୍ର ଲୀଳା ତାଙ୍କ ଇଚ୍ଛାରେ କରିପାରିବେ ନାହିଁ। ନିଜ ଇଚ୍ଛା ନିର୍ମିତ ତନୁ, ନିଜ ଇଚ୍ଛାରେ ତନୁଟା ସିନା ଭଗବାନଙ୍କର ତିଆରି ହେଲା, କିନ୍ତୁ ଭକତ ହେତୁ ଲୀଳା ବହୁ କରହିଁ। ଅର୍ଜୁନ ଯାହା ପଚାରୁଛନ୍ତି, ଭଗବାନ ତାହା ହୃଦୟ ଖୋଲି କହିଦେଉଛନ୍ତି। ତେଣୁ ଭକ୍ତ ହୃଦୟରେ ଭଗବାନଙ୍କର ନିବାସ। ଭକ୍ତ ଯାହା ଇଚ୍ଛା କରେ, ଭଗବାନ ତାକୁ ତାହା ହିଁ ଦେଇଦିଅନ୍ତି। ବର୍ତ୍ତମାନ ଅର୍ଜୁନକୁ ଭଗବାନ ସେଭଳି ଭାବରେ ଗୋଟିକ ପରେ ଗୋଟିଏ ସବୁ କଥା କହି ଚାଲିଛନ୍ତି। ପ୍ରଥମେ ଭଗବାନ କ'ଣ କଲେ ନା, ବଚନ ମାଧ୍ୟମରେ କଥାରେ ସବୁ କଥା କହିଲେ। ବର୍ତ୍ତମାନ କାର୍ଯ୍ୟରେ ଭଗବାନ ଦେଖେଇବେ, ବର୍ତ୍ତମାନ ଦର୍ଶନ କରେଇବେ ଭଗବାନଙ୍କର ବିଶ୍ୱରୂପ। ଏଇ କଥା ଅର୍ଜୁନ ବ୍ୟାକୁଳ ହେଇକିରି ଭଗବାନଙ୍କ ନିକଟରେ ପ୍ରାର୍ଥନା ରଖିଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ବର୍ତ୍ତମାନ ଚତୁର୍ଥ ନମ୍ବର ଶ୍ଲୋକ ଉପରେ ଆଲୋଚନା ରଖିବା। ମନ୍ୟସେ ଯଦି ତଚ୍ଛକ୍ୟಂ ମୟା ଦ୍ରଷ୍ଟୁମିତି ପ୍ରଭୁ ଯୋଗେଶ୍ୱର ତତୋ ମେ ତ୍ୱಂ ଦର୍ଶୟାତ୍ମାନମବ୍ୟୟମ୍। ହେ ପ୍ରଭୁ, ହେ ପରମେଶ୍ୱର, ହେ ଜଗଦୀଶ, ମୋ ଦ୍ୱାରା ଆପଣଙ୍କର ସେଇ ଐଶ୍ୱରିକ ରୂପ ଦେଖାଯାଇପାରିବ ବୋଲି ଆପଣ ଯଦି ଭାବୁଛନ୍ତି, ଆପଣ ଯଦି ମୋତେ ଯୋଗ୍ୟ ବୋଲି ଭାବୁଛନ୍ତି ସେ ରୂପ ଦର୍ଶନ କରିବା ପାଇଁ, ତେବେ ହେ ପରମେଶ୍ୱର, ହେ ଯୋଗେଶ୍ୱର, ଆପଣ ନିଜର ସେହି ଅବିନାଶୀ ସ୍ୱରୂପକୁ ମୋତେ ଦେଖାନ୍ତୁ। ବର୍ତ୍ତମାନ ଅର୍ଜୁନ ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି। ହେ ପ୍ରଭୁ, ହେ ସଚରାଚର ବ୍ରହ୍ମାଣ୍ଡର ମାଲିକ, ହେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନିୟନ୍ତା, ପାଳନକର୍ତ୍ତା, ପୋଷଣକର୍ତ୍ତା, ଆପଣ ଯଦି ମୋତେ ହେ ଅନ୍ତର୍ଯାମୀ ରୂପରେ ଆପଣ ମୋ ହୃଦୟରେ ବିରାଜମାନ ଅଛନ୍ତି, ଆପଣ ଯଦି ଭାବୁଛନ୍ତି ମୁଁ ଯୋଗ୍ୟ, ତାହେଲେ ମୋତେ ବିଶ୍ୱରୂପ ଦେଖାନ୍ତୁ। ମାନେ ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି। ତେଣୁ ସଦ୍ଗୁରୁଙ୍କ ପାଖରେ ଯେତେବେଳେ ଆପଣ ପହଞ୍ଚିବେ, ସେତେବେଳେ ମୋତେ କ'ଣ ଦିଅନ୍ତୁ ଆପଣଙ୍କ ତରଫରୁ ଆପଣ ଡିମାଣ୍ଡ କରିବେ ନାହିଁ। ଆପଣଙ୍କର ଯୋଗ୍ୟତା ଅନୁସାରେ ସଦ୍ଗୁରୁ ଆପଣଙ୍କୁ ବ୍ୟବସ୍ଥା କରିବେ। ବହୁ ଲୋକ ସଦ୍ଗୁରୁ ମହାରାଜଙ୍କ ପାଖରେ, ଶଙ୍କରାଚାର୍ଯ୍ୟଙ୍କ ପାଖରେ ପହଞ୍ଚନ୍ତି। ଶଙ୍କରାଚାର୍ଯ୍ୟ ଭଗବାନ କାହାକୁ କହିଛନ୍ତି ତମେ କର୍ମ କର, ନିଷ୍କାମ କର୍ମଯୋଗ ବ୍ୟବସ୍ଥା କହିଛନ୍ତି। ଆଉ କାହାକୁ ତ କହିଛନ୍ତି ତମେ ରାମଙ୍କୁ ଉପାସନା କର, ଆଉ କାହାକୁ କହିଛନ୍ତି କୃଷ୍ଣଙ୍କୁ ଉପାସନା କର, ଆଉ କାହାକୁ କହିଛନ୍ତି ତମେ ବେଦ କର୍ମକାଣ୍ଡ କର, ଆଉ କାହାକୁ ତ କହିଛନ୍ତି ତମେ ନିଷ୍କାମ ଭକ୍ତିଯୋଗ କର, ଆଉ କାହାକୁ ଅଦ୍ୱୈତ ବେଦାନ୍ତ ମଧ୍ୟ ପଢ଼େଇଛନ୍ତି। ତେଣୁ ଗୁରୁ ମହାରାଜ, ସଦ୍ଗୁରୁ ମହାରାଜ ବିଚାର କରିବେ ଯେ ତମେ କେଉଁ କାର୍ଯ୍ୟ ପାଇଁ ଯୋଗ୍ୟ ବିବେଚିତ। ବର୍ତ୍ତମାନ ଅର୍ଜୁନ ସେଇ କଥା ପଚାରୁଛନ୍ତି, ହେ ପ୍ରଭୁ, ମୁଁ ଯଦି ଯୋଗ୍ୟ ସେଇ ସ୍ୱରୂପ ଦେଖିବା ପାଇଁ, ଆପଣ ମୋତେ ସେଇ ସ୍ୱରୂପ ଦେଖାନ୍ତୁ। ତ ଏଠି ପ୍ରଶ୍ନ ଉଠିବ, ଆମେ ବର୍ତ୍ତମାନ କୌଣସି ମହାତ୍ମା, କୌଣସି ସଦ୍ଗୁରୁ ପାଖରେ ପହଞ୍ଚି ଆମେ ଗୁଡ଼ିଏ ପ୍ରଶ୍ନ ଏଠୁ ଠିକ୍ କରି ନେଇଛନ୍ତି, ଏଇ ପ୍ରଶ୍ନ ଆମେ ଗୁରୁଜୀଙ୍କୁ ପଚାରିବା। ଅର୍ଥାତ୍ ଆମେ ବିରାଟ ଅହଙ୍କାରୀ ପ୍ରଥମରୁ ଯେ ଆମେ ବଡ଼ ଜ୍ଞାନୀ, ଆମେ ଯାହା ପଚାରିବୁ ସେ କହିପାରୁଛନ୍ତି ନା ନାହିଁ ଦେଖିବା। ଏଇଟା ପ୍ରଶ୍ନ କରିବାର ତରିକା ନୁହଁ। ଏଭଳି ଭାବରେ ଯଦି ପ୍ରଶ୍ନ କରାଯାଏ, ତାହେଲେ ବୁଦ୍ଧି ନଷ୍ଟ ହେବା ଛଡ଼ା ଆଉ କିଛି ନୁହଁ। କାରଣ ସଦ୍ଗୁରୁ ବିଚାର କରିବେ ତମେ କେଉଁ ମାର୍ଗର ଅଧିକାରୀ, ତମେ ଧ୍ୟାନ ଯୋଗର ଅଧିକାରୀ ନା ହଠ ଯୋଗର ଅଧିକାରୀ ନା ରାଜଯୋଗର ଅଧିକାରୀ ନା ଲୟ ଯୋଗର ଅଧିକାରୀ ନା ଜ୍ଞାନ ଯୋଗର ନା ଭକ୍ତି ଯୋଗର ନା କର୍ମ ଯୋଗର। ସେଇ ଅନୁସାରେ ସେ ନିର୍ଦ୍ଦେଶ କରିବେ। ଭଗବାନଙ୍କ ଉପରେ ଅର୍ଜୁନ ବର୍ତ୍ତମାନ ଛାଡ଼ି ଦେଇଛନ୍ତି। ଅର୍ଜୁନ ଭଗବାନଙ୍କର ବିଶ୍ୱରୂପକୁ ଅବ୍ୟୟ ଅବିନାଶୀ କହିବାକୁ ପ୍ରମାଣିତ ହେଉଛି ଯେ ସମଗ୍ର ସଂସାର ଭଗବାନଙ୍କର ହିଁ ସ୍ୱରୂପ। ଅବ୍ୟୟ ହୋଇଥିବାରୁ ଏହାର ଅଭାବ ହୁଏ ନାହିଁ। ବାସ୍ତବରେ ପରିବର୍ତ୍ତନଶୀଳ ଅସତ୍, ଯାହା ପରିବର୍ତ୍ତନଶୀଳ ଜଗତ ଆମେ ଦେଖୁଛନ୍ତି, ଓ ଅପରିବର୍ତ୍ତନଶୀଳ ସତ, ଯାହା ସବୁବେଳେ ସ୍ଥିର ରହେ। କିନ୍ତୁ ଦୁଇଟି ଯାକ ସମନ୍ୱୟ ହିଁ ଭଗବାନଙ୍କର ସମଗ୍ର ରୂପ। ସଦସଚ୍ଚାହମର୍ଜୁନ, ଭଗବାନ କହୁଛନ୍ତି ଯେ ସତ୍ ମୁଁ ଆଉ ଅସତ୍ ମଧ୍ୟ ମୁଁ। ନିଜର ଆସକ୍ତି ଓ ଅଜ୍ଞାନ ହେତୁ ହିଁ ଜଡ଼ତା ପ୍ରତୀତ ହେଉଛି। ଆମେ ଅଜ୍ଞାନବଶତଃ ଇଏ ଭଗବାନଙ୍କର ସ୍ୱରୂପ ବୋଲି ଚିନ୍ତନ କରିପାରୁନାହୁଁ। ଜଡ଼ ପଦାର୍ଥରେ ଯେଉଁ ଆନନ୍ଦ, ଯେଉଁ ସ୍ୱରୂପ, ଯେଉଁ ରଙ୍ଗ ରୂପ, ଏଥିରେ ଆମେ ବିମୋହିତ ହେଇଯାଉଛୁ। ଏଇଟା ଭଗବାନଙ୍କର ସ୍ୱରୂପ, ଏ କଥା ଆମେ ବିଚାର କରିପାରୁନାହୁଁ। ତେଣୁ ଭଗବାନ ବର୍ତ୍ତମାନ ଅର୍ଜୁନକୁ ବିଶ୍ୱରୂପ ଦେଖେଇବେ। ତ ବିଶ୍ୱରୂପ ପାଇଁ ଅର୍ଜୁନ ଫିଟ୍ ହେଲେ ନା ନାହିଁ, ଭଗବାନ ନିଜ ତରଫରୁ ବ୍ୟକ୍ତ କରିଛନ୍ତି। ଭଗବାନ ସ୍ୱୀକୃତି ଦେଇଛନ୍ତି ଯେ ମୁଁ ନିଶ୍ଚିତ ଭାବରେ ତୋତେ ଦେଖେଇବି। ଆସନ୍ତା ଶ୍ଲୋକରେ ତାର ଆଲୋଚନା କରିବା। ଜୟ ଜଗନ୍ନାଥ ସ୍ୱାମୀ।
ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ଚତୁର୍ଥ ଶ୍ଲୋକ ପାଠ ରଖିବା। ମନ୍ୟସେ ଯଦି ତଚ୍ଛକ୍ୟಂ ମୟା ଦ୍ରଷ୍ଟୁମିତି ପ୍ରଭୋ ଯୋଗେଶ୍ୱର ତତୋ ମେ ତ୍ୱಂ ଦର୍ଶୟାତ୍ମାନମବ୍ୟୟମ୍। ମନ୍ୟସେ ମନେ କରନ୍ତି, ଯଦି ତତ୍ ତାହା, ଶକ୍ୟಂ ସମ୍ଭବ, ମୟା ମୋ ଦ୍ୱାରା, ଦ୍ରଷ୍ଟୁମ୍ ଦେଖିବାକୁ, ଇତି ଏହିପରି, ପ୍ରଭୁ ହେ ପ୍ରଭୁ, ଯୋଗେଶ୍ୱର ହେ ଯୋଗେଶ୍ୱର, ତତଃ ତାହେଲେ, ମେ ମୋତେ, ତ୍ୱମ୍ ଆପଣ, ଦର୍ଶୟ ଦେଖାନ୍ତୁ, ଆତ୍ମାନମ୍ ଆପଣଙ୍କର ରୂପ, ଅବ୍ୟୟମ୍ ଅବ୍ୟୟ। ଆଉ ଥରେ ପାଠ ରଖିବା। ମନ୍ୟସେ ଯଦି ତଚ୍ଛକ୍ୟମ୍ ମୟା ଦ୍ରଷ୍ଟୁମିତି ପ୍ରଭୁ ଯୋଗେଶ୍ୱର ତତୋ ମେ ତ୍ୱಂ ଦର୍ଶୟାତ୍ମାନମବ୍ୟୟମ୍। ଶ୍ଲୋକାର୍ଥ ହେଲା, ହେ ପ୍ରଭୁ, ଆପଣ ଯଦି ମନେ କରନ୍ତି ଯେ ମୋ ଦ୍ୱାରା ଆପଣଙ୍କର ସେହି ରୂପ ଦେଖିପାରିବା ସମ୍ଭବ, ତେବେ ହେ ଯୋଗେଶ୍ୱର, ଆପଣ ଆପଣଙ୍କର ଅବ୍ୟୟ ରୂପର ଦର୍ଶନ ମୋତେ କରାନ୍ତୁ। ଜୟ ଜଗନ୍ନାଥ। ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଷଷ୍ଠ ଶ୍ଲୋକ ପାଠ ରଖିବା। ପଶ୍ୟାଦିତ୍ୟାନ ବସୂନ ରୁଦ୍ରାନ ଅଶ୍ୱିନୌ ମରୁତସ୍ତଥା ବହୂନ୍ୟଦୃଷ୍ଟପୂର୍ବାଣି ପଶ୍ୟାଶ୍ଚର୍ଯ୍ୟାଣି ଭାରତ। ପଶ୍ୟ କହିଲେ ଦେଖ, ଆଦିତ୍ୟାନ ପଶ୍ୟାଦିତ୍ୟାନ ସନ୍ଧି ହେଇଛି। ଆଦିତ୍ୟାନ ଆଦିତ୍ୟମାନେ, ବସୁନ ବସୁମାନେ, ରୁଦ୍ରାନ ରୁଦ୍ରଗଣ, ଅଶ୍ୱିନୌ ଅଶ୍ୱିନୀ କୁମାର, ମରୁତଃ ମରୁତ, ତଥା ଆହୁରି ମଧ୍ୟ, ବହୁନି ଅନେକ, ଅଦୃଷ୍ଟପୂର୍ବାଣୀ ଅଦୃଷ୍ଟପୂର୍ବ, ପଶ୍ୟ ଦେଖ, ଆଶ୍ଚର୍ଯ୍ୟାଣି ଆଶ୍ଚର୍ଯ୍ୟ, ଭାରତ ହେ ଭାରତ। ଆଉ ଥରେ ପାଠ ରଖିବା। ପଶ୍ୟାଦିତ୍ୟାନ୍ ବସୂନ୍ ରୁଦ୍ରାନ୍ ଅଶ୍ୱିନୌ ମରୁତସ୍ତଥା ବହୂନ୍ୟଦୃଷ୍ଟପୂର୍ବାଣି ପଶ୍ୟାଶ୍ଚର୍ଯ୍ୟାଣି ଭାରତ। ଶ୍ଲୋକାର୍ଥ ହେଲା, ହେ ଭାରତ, ମୋଠାରେ ଆଦିତ୍ୟ, ବସୁ, ରୁଦ୍ର ତଥା ଅଶ୍ୱିନୀ କୁମାର ଏବଂ ମରୁଦ୍ଗଣକୁ ଦେଖ, ଅଦୃଷ୍ଟପୂର୍ବ ଅନେକ ଆଶ୍ଚର୍ଯ୍ୟ ମଧ୍ୟ ଦେଖ। ଜୟ ଜଗନ୍ନାଥ ସ୍ୱାମୀ।